ଆଲୋଚନା କରିବା ସାହିତ୍ୟର କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହାର କବି ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ପ୍ରତିଭା ଭଞ୍ଜ ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହାଙ୍କୁ କୁହାଯାଏ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କର ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ। ରାମକାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। କବିତାର ସାରମର୍ମ ହେଉଛି କ'ଣ ନା, ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣିତ ହୋଇଛି। ତେବେ ଦେଖିବା କବିତାଟି କେତେ ସୁନ୍ଦର ହେଇଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିପିକୃତ କରି ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ପିଲାମାନେ, କଥାଟି ହେଇଛି କ'ଣ ନା, ଲଙ୍କାର ରାବଣ ସୀତାଙ୍କୁ ଚୋରି କରି ନେଇଛି। ରାମଚନ୍ଦ୍ର ନିଜର ଭଲ୍ଲୁକ କପିସେନାମାନଙ୍କୁ ଧରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି, ଏହି ସମୟରେ ଯେତେ ଯେତେ ପର୍ବତ ଆଣି ପକାଇଛନ୍ତି ସମୁଦ୍ରରେ, ତା ସମୁଦ୍ର ଗର୍ଭରେ ବୁଡ଼ି ଯାଇଛି। ରାମଚନ୍ଦ୍ର ମନ ମଧ୍ୟରେ ବିଚାର କରୁଛନ୍ତି, ଇଏ ସମୁଦ୍ରରେ ପଥ ବାନ୍ଧିବା ପାଇଁ ହେଲେ, ସୀତାଙ୍କୁ ଉଦ୍ଧାର କରିବା ପାଇଁ ହେଲେ ବରୁଣ ରାଜାଙ୍କର ସହାୟତା ନିଶ୍ଚିନ୍ତ ଆବଶ୍ୟକ। ତେଣୁ ପ୍ରଭୁ ରାମଚନ୍ଦ୍ର ସମୁଦ୍ର କୂଳରେ କୁଶଶଯ୍ୟାରେ ଏବଂ ବିନା ଖାଦ୍ୟରେ ଶୟନ କରିଛନ୍ତି ବରୁଣକୁ ପ୍ରସନ୍ନ କରିବା ପାଇଁ। ଏହି ସମୟରେ ରାବଣ ତାର ଦୁଇ ଜଣ ଦୂତ ଶୁକସାରଣକୁ ପ୍ରେରଣ କରିଛି। ଶୁକସାରଣଙ୍କ ମାଧ୍ୟମରେ ବାର୍ତ୍ତା ପ୍ରେରଣ କରିଛି ବିଭୀଷଣକୁ ଏବଂ ଅଙ୍ଗଦକୁ। ବିଭୀଷଣ ତାର ସାନ ଭାଇ, ଯଦି ବଡ଼ ଭାଇ କିଛି ରୋଷବଶତଃ କହିଦେଇଛି, ତାକୁ ନ ଧରି ସେ ରାମଚନ୍ଦ୍ର ନିକଟରୁ ବିଦାୟ ନେଇ ନିଜର ଭାଇ ନିକଟକୁ ପଳାଇ ଆସିବା ପାଇଁ। ଏପଟେ ମଧ୍ୟ ଅଙ୍ଗଦକୁ ବାଣୀ କରିଛି ଯେ ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର, ତେଣୁ ଶତ୍ରୁଙ୍କ ସାହାଯ୍ୟ କରିବାଟା ଠିକ୍ ନୁହେଁ। ଯେତେବେଳେ ଅଙ୍ଗଦ କଥା ଶୁଣୁଛି, ବଜ୍ରସମ ପ୍ରହାର କରିବା ପାଇଁ ଯେତେବେଳେ ଗୋଡ଼େଇ ଯାଇଛି ଶୁକ ଏବଂ ସାରଣକୁ, ସେମାନେ ଜୀବନ ବିକଳରେ ପଳାଇ ଯାଇଛନ୍ତି। ଏପଟେ ବିଭୀଷଣ ପ୍ରସ୍ତାବ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ମୋ ଭାଇ ପାଖକୁ ଫେରିଯିବି, କିନ୍ତୁ ଯଦି ଭାଇ ସୀତାଙ୍କୁ ଫେରେଇ ଦିଅନ୍ତି ରାମଚନ୍ଦ୍ରକୁ, ମୁଁ ନିଶ୍ଚିନ୍ତ ଫେରିଯିବି। ଇଏ କଥାରେ ରାବଣ ସହମତି ପ୍ରକାଶ କରିନି। କବିତାର ସାରମର୍ମ ହେଉଛି ଏହି ପ୍ରକାର। ତେଣୁ ଏଇ ଯେଉଁ କବିତା ଆମେ ଆଜି ପଢ଼ିଲେ, ଇଏ କବିତାରେ କେତେ ଗୋଟି ପ୍ରଶ୍ନ ଦେଖ ପିଲାମାନେ, ମୁଁ କେତୋଟି ପ୍ରଶ୍ନ ତୁମ ପାଇଁ କହୁଛି। ଇଏ ପ୍ରଶ୍ନ ତୁମର ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଦେଖ, ଗୋଟିଏ ପ୍ରଶ୍ନ ହେଉଛି, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ରାମଚନ୍ଦ୍ର କାହିଁକି ସ୍ଥିର କଲେ? ପିଲାମାନେ, ତମେ ଉତ୍ତର ଜାଣିଛ। ମୁଁ କହିଲି ଯେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ହେଲେ ସିନ୍ଧୁକୁ ପୋତା ଯିବା ପାଇଁ ପଡ଼ିବ। ତେଣୁ ରାମଚନ୍ଦ୍ର ସେଇଥିପାଇଁ ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। ଆଉ ଗୋଟେ କୋଶ୍ଚିନ୍ ସେମିତି ଦେଖ, ବରୁଣ ରାଜାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ପିଲାମାନେ, ତମ ବହିର ଇଏ 10 ନମ୍ବର କୋଶ୍ଚିନ୍, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? କ'ଣ କଲେ ନା, ବରୁଣ ରାଜାଙ୍କୁ ପ୍ରସନ୍ନ କରିବା ପାଇଁ ମର୍ଯ୍ୟାଦାବଂଶ ପୁରୁଷ ପ୍ରଭୁ ରାମଚନ୍ଦ୍ର ସମୁଦ୍ର କୂଳରେ କୁଶଶଯ୍ୟାରେ ଶୟନ କଲେ। ଏମିତିଆ କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିପାରେ। ଏଠି ଗୋଟେ ଦେଖ, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଲେ? ଇଏ ପ୍ରଶ୍ନ ଗୁଡ଼ିକ ପିଲାମାନେ ଚିହ୍ନ ମାର। ଇଏ 10 ନମ୍ବର ଗୋଟିଏ କୋଶ୍ଚିନ୍। ତମର 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲା? ବହିରେ ଦେଖିନ ପିଲାମାନେ, ଇଏ ପ୍ରଶ୍ନକୁ ଟିକେ ଚିହ୍ନ ମାର। ପରବର୍ତ୍ତୀ କୋଶ୍ଚିନ୍ 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଇଏ କୋଶ୍ଚିନ୍ ମଧ୍ୟ ଚିହ୍ନ ମାର, ଏ ବି ପରୀକ୍ଷାରେ ଆସିପାରେ। ତାପରେ ଆଉ ଗୋଟିଏ କୋଶ୍ଚିନ୍ ଦେଖ, ମୁଁ ତମର ସରଳାର୍ଥରେ ଲେଖିଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଇଏ ସରଳାର୍ଥ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ପାଇଁ। ଇଏ ତୁମ ବହିର 21 ନମ୍ବର କୋଶ୍ଚିନ୍, ଏଇଟାକୁ ମଧ୍ୟ ଚିହ୍ନ ମାର, ଏଇଟା ତୁମେ ପ୍ରସ୍ତୁତ ହେବ। ତାପରେ ଦୀର୍ଘ ଉତ୍ତରମୂଳକ ଗୋଟେ ଅଛି, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଇଏ କୋଶ୍ଚିନ୍କୁ ମଧ୍ୟ ଚିହ୍ନ ମାର। ଆଉ କେତେ କୋଶ୍ଚିନ୍ ଦେଖ ଏଇ ଟାଇପ୍ର ପରୀକ୍ଷାରେ ଆସୁଛି, ମୁଁ ତୁମକୁ ଗୋଟିଏ ଦେଖାଉଛି। କ ସ୍ତମ୍ଭ କ ସ୍ତମ୍ଭ ମିଳନ। ପିଲାମାନେ ଲକ୍ଷ୍ୟ କର, କ ସ୍ତମ୍ଭ କ ସ୍ତମ୍ଭ ମିଳନ। ଏପଟେ ଏମିତି କ ସ୍ତମ୍ଭ, ଏପଟେ ଖ ସ୍ତମ୍ଭ। କ ସ୍ତମ୍ଭ ଏଇଟା ହେଲା, ଏଇଟା କ ସ୍ତମ୍ଭ, ସେଟା ହେଲା ଖ ସ୍ତମ୍ଭ। ଏ ଦୁଇଟା ଦେଖ, ଏମିତି କୋଶ୍ଚିନ୍ ବି ଆସୁଛି ମିଳନ କରିବା ପାଇଁ। ଯଥା ଗୋଟେ ଲେଖା ହେଇଛି ନୀଚ କୂଳ ନିକଟରେ ଶରଣ, ନୀଚ କୂଳ ନିକଟରେ ଶରଣ, ନିକଟରେ ଶରଣ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି ପିତା ସମାନ, ପିତା ସମାନ। ପରବର୍ତ୍ତୀ ହେଉଛି ବିରସ ମନ, ବିରସ ମନ। ପରବର୍ତ୍ତୀ ହେଉଛି ରାମ ତାରକା ମନ୍ତ୍ର, ରାମ ତାରକା ମନ୍ତ୍ର। ପରବର୍ତ୍ତୀ ଶୁକ ସାରଣ। ଦେଖ ଏପଟେ କ ସ୍ତମ୍ଭରେ କେତୋଟି ଶବ୍ଦ ଦେଇଛି, ଏପଟେ ମଧ୍ୟ କେତୋଟି ଶବ୍ଦ ଦେଇଛି। ବିଭୀଷଣ, ବିଭୀଷଣ। ତାପରେ ରାବଣ, ତାପରେ ବତକ ରୂପ ଧାରଣ, ବତକ ରୂପ ଧାରଣ। ତାପରେ ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ। ତାପରେ ଲେଖିଛି ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ପିଲାମାନେ ଏମିତି କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ବର୍ତ୍ତମାନ ଦେଖ, ନୀଚ କୂଳ ନିକଟରେ ଶରଣ, ଇଏ ଠିକ ଅଛି, ବିଭୀଷଣ ଠିକ ଅଛି। ପିତା ସମାନ, ପିତା ସମାନ କିଏ ନା ଜ୍ୟେଷ୍ଠ ଭ୍ରାତ। ଦେଖ ପିତା ସମାନ ହେଲା ଜ୍ୟେଷ୍ଠ ଭ୍ରାତ। ବୀରସ ମନ, ବୀରସ ମନ ଏଠି କାର ହେଇଛି ମନ ଦୁଃଖ ନା ରାବଣ। ରାମ ତାରକ ମନ୍ତ୍ର, ରାମ ତାରକ ମନ୍ତ୍ର କାହା ସାଙ୍ଗରେ ଆମେ ଯୋଗ କରିବା ନା ରାମ ତାରକ ମନ୍ତ୍ର ହେଉଛି ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ଶୁକ ସାରଣ, ଶୁକ ସାରଣ କିଏ ନା ରାବଣର ଦିଟା ଯୋଉ ଦୂତ ବତକ ରୂପ ଧାରଣ କରିଥିଲେ। ଏମିତି ବି କୋଶ୍ଚିନ୍ ଆସୁଛି ପିଲାମାନେ। ଆଚ୍ଛା, ଆଉ ମଧ୍ୟ ଡ୍ୟାସ୍ ପୂରଣ ଆସୁଛି, ଯଥା ଆଲୋଚ୍ୟ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଡ୍ୟାସ୍ ପୁସ୍ତକରୁ ସଂଗୃହୀତ। ଉତ୍ତର କ'ଣ ହେବ ନା ବୈଦେହୀଶ ବିଳାସ। ସେମିତି ବିଚାରିଲେ ସିନ୍ଧୁପତି ଡ୍ୟାସ୍, ଉତ୍ତର କ'ଣ ହେବ ପିଲାମାନେ? ଯିବା ପର୍ବତରେ ଯେ। ସେମିତି ଶୁକ ସାରଣ ରାବଣର ଡ୍ୟାସ୍, ଉତ୍ତର କ'ଣ ହେବ ନା ଦୁଇ ମନ୍ତ୍ରୀ। ଏମିତିଆ ବିଭିନ୍ନ କୋଶ୍ଚିନ୍ ଆସିବ ପିଲାମାନେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ତମମାନଙ୍କୁ କବିତାର ସାରାଂଶ କହିଲି, ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର କହିଲି। ଭାବୁଛି ତମେ ନିଶ୍ଚିନ୍ତ ବୁଝିପାରିଥିବ ଏବଂ ଆକୁ ଭଲ ଭାବରେ ଘରେ ପ୍ରସ୍ତୁତ ହେଇଯିବ। ଧନ୍ୟବାଦ।